ଖେଳିବ ପଦ୍ମର ରଙ୍ଗ, ଗେରୁଆ ରଙ୍ଗ ଚାରିଆଡ଼େ ମାଡ଼ିଯିବ ଓଡ଼ିଶା ଭିତରେ। ପ୍ରଭୁ ଜଗତନାଥ ଜଗନ୍ନାଥ, ପ୍ରଭୁ ଜୟ ଶ୍ରୀରାମ ଆଶୀର୍ବାଦ କରିବେ। ଓଡ଼ିଶାରେ ପୁଣି ଗେରୁଆ ରଙ୍ଗର ହୋଲି ଖେଳା ହେବ। ଓଡ଼ିଶାରେ ନୂଆ ସରକାର ହେବ, ଡବଲ ଇଞ୍ଜିନ୍ ସରକାର ହେବ। ଏଥିପାଇଁ ଓଡ଼ିଶାବାସୀକୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି, କୃତଜ୍ଞତା ବି ଦେଉଛି ଯେ ଆପଣମାନେ ଯେଉଁ ଅପେକ୍ଷା କରିଥିଲେ ଯେ ଯେଉଁ ଗୋଟିଏ ଗଠବନ୍ଧନ ହେଇଯିବ ବୋଲି ଭାବୁଥିଲେ, ଯେଉଁ କଥା ମୁଁ ବାରମ୍ବାର କହୁଥିଲି ଯେ ଗଠବନ୍ଧନ ନାହିଁ ଆମର, ଯଦି କେବେ ସୁଯୋଗ ଆସେ ତାହେଲେ ସେଇଟା ମିଶ୍ରଣ ହେଇଯିବ, ମିଶିଯିବ। ଦୁଇଟା ନଈ ଗୋଟାଏ ସମୁଦ୍ରରେ ଯେମିତି ମିଶିଯାଆନ୍ତି, ସେମିତି ସେ ମିଶିଯିବେ। ସେ ଅବସ୍ଥା ଆଜି ଆସିଛି। ଆଉ ଆପଣ ଅଳ୍ପ ଦିନ ପରେ ଦେଖିବେ ଓଡ଼ିଶାରେ ଗୋଟିଏ ରଙ୍ଗ ରହିବ, ସେ ହେଲା ଗେରୁଆ ରଙ୍ଗ।
ସବୁ ଜାଗା ଲିଭିଯିବ।
ନିଶ୍ଚିତ ଭାବରେ ଇଏ ପ୍ରଭୁର କୃପା। ପ୍ରାର୍ଥୀ ଏଠି ମାନେ ବିଶେଷ ଭାବରେ ପ୍ରାର୍ଥୀ ଉପରେ ଓଡ଼ିଶାବାସୀ ଅପେକ୍ଷା କରିନାହାନ୍ତି। ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ମୋଦିଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ର ଯେଉଁ ଆଉ ଥରେ ତୃତୀୟ ବାର ମୁଖ୍ୟ ପ୍ରଧାନମନ୍ତ୍ରୀ ହେବେ, ସେଇଟା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ତେଣୁ ଓଡ଼ିଶାବାସୀ ଆଉ ଥରେ ପଦ୍ମକୁ ପୂର୍ଣ୍ଣ ସମର୍ଥନ ଦେଇ 21ରୁ 21 ସିଟ୍ ଦେଇକିରି ମୋଦିଙ୍କର ଯେଉଁ 400 ସ୍ୱପ୍ନ ଅଛି, 400 MP, ସେଥିରେ ଓଡ଼ିଶା 21ଟା ସାମିଲ ହେବ। ଏଇଟା ହେଉଛି ଲୋକଙ୍କର ଭାବନା। ସେଥିପାଇଁ ଓଡ଼ିଶାବାସୀ ଏଥର ପଦ୍ମକୁ ଦେବେ। ଏବଂ ଆଉ ଗୋଟିଏ କଥା ଆସିଛି ଓଡ଼ିଶାବାସୀଙ୍କ ମନରେ ଏଇ ଭିତରେ, ଯେ ଯେଉଁ କଥାଟାକୁ ଓଡ଼ିଶାବାସୀ ଭାବୁଥିଲେ, ଟିକେ ଦ୍ୱନ୍ଦ୍ୱରେ ଥିଲେ ଯେ ଆଉ ଥରେ ସରକାର ଆସିବ, ଯେଉଁମାନେ ଅପେକ୍ଷା କରିଥିଲେ ତାଙ୍କର ସ୍ୱପ୍ନ ଚୁରମାର ହେଇଯିବାକୁ ଯାଉଛି। ଓଡ଼ିଶାବାସୀ ଏବେ ଚାହୁଁଛନ୍ତି ଓଡ଼ିଶାର ଗୋଟେ ପରିବର୍ତ୍ତନ ଦରକାର, ସରକାରର ପରିବର୍ତ୍ତନ ଦରକାର, ବ୍ୟବସ୍ଥାର ପରିବର୍ତ୍ତନ ଦରକାର। ଏ ଯେଉଁ ବିକଶିତ ଭାରତ ହେବାକୁ ଯାଉଛି, ସେଥିରେ ବିକଶିତ ଓଡ଼ିଶା ସାମିଲ, ଓଡ଼ିଶା ସାମିଲ ହେବ ଏବଂ ଓଡ଼ିଶା ବିକଶିତ ହେବ। ସେଥିପାଇଁ ଲୋକମାନେ ପ୍ରସ୍ତୁତ ହେଇସାରିଛନ୍ତି ଡବଲ ପଦ୍ମ ଦେବା ପାଇଁ। ସେଥିରେ ଆପଣମାନେ ଭାବୁଥିବେ ଯେ ଗୋଟେ କିଏ ପ୍ରାର୍ଥୀ ହେଲା ଏବଂ ପ୍ରାର୍ଥୀ କି ପ୍ରାର୍ଥୀ ତୁଳନା, ସେ ଗୋଟେ ସମୟରେ ହୁଏ। କିନ୍ତୁ ଆପଣମାନେ ଦେଖିଥିବେ କେତେବେଳେ ପବନ ହୁଏ, ପବନ ହେଲା ବେଳେ ଆସିଲା ବେଳେ ଲୋକ ଟିକେ ଜଗା ରଖା କରନ୍ତି। ବାତ୍ୟା ହୁଏ କେତେବେଳେ, ସେତେବେଳେ ବି ଟିକେ ଜାଗ୍ରତ ହୁଏ। ଯଦି ସୁନାମି ଆସିବ, ସେତେବେଳେ ଆଉ କାହା କଣ୍ଟ୍ରୋଲରେ କିଛି ନଥାଏ। ବର୍ତ୍ତମାନ ପଦ୍ମର ସୁନାମି ଆସୁଛି, ଯେଉଁ ସୁନାମିରେ ଏଠି ପ୍ରାର୍ଥୀ ଯେମିତି କହନ୍ତି ଏ ଲଢ଼େଇ ଆପଣମାନଙ୍କର, ମୁଁ ନିମିତ୍ତ ମାତ୍ର। ଏବେ ଭାରତୀୟ ଜନତା ପାର୍ଟିର 21ଟି ଲୋକସଭା ପ୍ରାର୍ଥୀ ଏବଂ ଓଡ଼ିଶା ବିଧାନସଭାରେ 144ଟି ପ୍ରାର୍ଥୀ ନିମିତ୍ତ ମାତ୍ର। ଲଢ଼େଇ ହେଉଛି ଓଡ଼ିଶାର ପରିବର୍ତ୍ତନ, ଲଢ଼େଇ ହେଉଛି ମୋଦିଜୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ, ଲଢ଼େଇ ହେଉଛି ଓଡ଼ିଶାର ବ୍ୟବସ୍ଥାର ପରିବର୍ତ୍ତନ। ଏ ଲଢ଼େଇ ହେଉଛି, ଏ ସୁନାମି ହେଉଛି ଓଡ଼ିଶା ର ନାଇଁ, ବିକଶିତ ଓଡ଼ିଶାର ଲକ୍ଷ୍ୟ।
ସମ୍ବଲପୁରରେ ଆମେ ଦେଖିବା ବବି ଦାସ ଭର୍ସେସ୍ ଧର୍ମେନ୍ଦ୍ର ପ୍ରଧାନ।
କେତେ ରଥୀ ମହାରଥୀ ହଜି ଯାଇଛନ୍ତି। ବବି ଦାସ ଗୋଟେ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଏଇଟା ଗୋଟେ କିଛି ନୁହେଁ। ବବି ଦାସ ହେଲେ ଯାଜପୁରର ନେତା। ଯାଜପୁରରେ ତାଙ୍କ ବାପାଙ୍କ ଭୋଟରେ ଗୋଲ୍ଡେନ୍ ସ୍ପୁନ୍ର ବେଟା ସେ। ଯାଜପୁରରେ ତାଙ୍କ ବାପା ସଂଗଠନ କରିଥିଲେ, ତାକୁ ସେ ବଢ଼େଇଛନ୍ତି। ବବି ଦାସ ସେମିତି ଓଡ଼ିଶାର ନେତା ନୁହନ୍ତି। ବବି ଦାସ କ'ଣ ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଛନ୍ତି। Dharmendra Pradhan is the great. Dharmendra Pradhan ସାରା ଭାରତରେ ଗୋଟେ ପ୍ରମୋଦ ମହାଜନ ଥିଲେ, ଆପଣମାନେ ଜାଣିଥିବେ। ବର୍ତ୍ତମାନ ବି ଭାରତୀୟ ଜନତା ପାର୍ଟିର ସିଏ ହେଲେ ସେଇ ଟାଇପ୍ର, ସେଇ ଷ୍ଟାଣ୍ଡାର୍ଡ଼ର ଲିଡ଼ର। ଆଉ ବବି ଦାସ ତ ଖୁଚୁରା ଆଉ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।